ରାଜ୍ୟସଭା ଉପନିର୍ବାଚନ ପାଇଁ ଉଭୟ ମମତା ମହାନ୍ତ ଓ ଜଗନ୍ନାଥ ପ୍ରଧାନଙ୍କ ପ୍ରାର୍ଥିପତ୍ର କାଏମ ରହିଛି। ଉଭୟ ହେଉଛନ୍ତି ବିଜେପି ନେତା। ତେଣୁ ଏବେ ବି ଦ୍ୱନ୍ଦ୍ୱ ଜାରି ରହିଛି। ପ୍ରକୃତରେ କିଏ ବିଜେପି ପ୍ରାର୍ଥୀ, କାହାକୁ ଦଳ ରାଜ୍ୟସଭା ପଠାଇବ, ତାକୁ ନେଇ ଜାରି ରହିଛି ସସପେନ୍ସ। ପ୍ରଥମେ ମମତା ମହାନ୍ତ ପ୍ରାର୍ଥିପତ୍ର ଦାଖଲ କରିଥିବା ବେଳେ ପରେ ଜଗନ୍ନାଥ ପ୍ରଧାନ ବି ନାମାଙ୍କନ ଦାଖଲ କରିଥିଲେ। ଏପରିକି ଜଗନ୍ନାଥଙ୍କ ପାଇଁ ବିଜେପି ବିଧାୟକମାନେ ବି ପ୍ରସ୍ତାବକ ହୋଇଛନ୍ତି। କିଛି ସମୟ ତଳେ ବିଧାନସଭା ପରିସରରେ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଜଗନ୍ନାଥ ପ୍ରଧାନ। ଏବେ ଚର୍ଚ୍ଚା ହେଉଛି, ରାଜ୍ୟସଭା ଉପନିର୍ବାଚନକୁ ନେଇ ବିଜେପି ଦୁଇ ଫାଳ ହୋଇଯାଇଛି କି?
ସ୍କ୍ରୁଟିନି ପାଇଁ ଆସିଥିଲେ, ତାଙ୍କର ମ୍ୟାଡ଼ାମଙ୍କର ଆସିଥିଲେ ତାଙ୍କର ଓକିଲ, ଆଉ ସେ ଆଉ ଜଣେ ଯିଏ ଜଗନ୍ନାଥ ପ୍ରଧାନ ଆପ୍ଲାଏ କରିଛନ୍ତି, ସେ ନିଜେ ଆସିଥିଲେ। ସ୍କ୍ରୁଟିନି ହେଲା, ତାପରେ ତାଙ୍କର ଠିକ୍ଠାକ୍ ଅଛି, ସେମାନେ ଦେଖିଲା ପରେ ସେମାନେ ଫେରିଗଲେ। ଆଉ 27 ତାରିଖ ଦିନ ୱିଥଡ୍ରଲ୍ ପରେ ଫାଇନାଲ୍ ଜଣାପଡ଼ିବ କଣ୍ଟେଷ୍ଟ ହେବ କି ନାହିଁ। ଆଉ ଯଦି କଣ୍ଟେଷ୍ଟ ହୁଏ, ତାହେଲେ ତ ଭୋଟିଂ ଅଛି 3 ତାରିଖ। ଆଉ ସେଦିନ ଯଦି କେହି ୱିଥଡ୍ର କରିଦେଲେ, ତାହେଲେ ଯିଏ ସେ ନିରଙ୍କୁଶ ଭାବେ ଆଉ ଜଣେ ୱିନ୍ କରିବେ ବୋଲି ଆମେ ଡିକ୍ଲେୟାର କରିବୁ। ଆଉ
କୋଉ ଦିନ ଡିକ୍ଲେୟାର କରିବେ?
ସେଇଦିନ ହିଁ ଡିକ୍ଲେୟାର ହେବ। ମାନେ ଜଣେ ଯଦି ୱିଥଡ୍ର କରିଦେଲେ ସେଇଦିନ ଡିକ୍ଲେୟାର ହେବ, ନହେଲେ ତ 3 ତାରିଖ ଆପଣଙ୍କର ରହିଲା।